ଭଞ୍ଜନଗର ପୁଲିସ ପକ୍ଷରୁ ବେଆଇନ ବନ୍ଧୁକ ଧରିବା ଦିଗରେ ସ୍ୱତନ୍ତ୍ର ଟିମ୍ ଗଠନ ହୋଇ ବିଭିନ୍ନ ସ୍ଥାନରେ ଚଢ଼ାଉ ଚାଲିଥିବା ବେଳେ ଗତକାଲି ରାତିକାଳୀନ ପେଟ୍ରୋଲିଂ ଚାଲିଥିବା ବେଳେ ଜିଲୁଣ୍ଡି ତାରିଣୀ ମନ୍ଦିର ଭିତରେ ସନ୍ଦେହଜନକ ଭାବେ କିଛି ଲୋକ ବସିଥିବାର ଖବର ପାଇଥିଲା ପୁଲିସ। ସେଠାରେ ପହଞ୍ଚିବାରୁ ସେମାନେ ଖସିଯିବାକୁ ଉଦ୍ୟମ କରୁଥିଲା ବେଳେ ଭୁବନେଶ୍ୱର ନୟାପଲ୍ଲୀର ସରୋଜ ଦାସ, ବେଲଗୁଣ୍ଠା ଥାନା ଅଞ୍ଚଳର ବ୍ରଜମୋହନ ସାହୁ, କଇଣ୍ଡି ଗ୍ରାମର ଅନିଲ ବେହେରା, ଲାଲ ସିଂର ସନାତନ ପ୍ରଧାନଙ୍କୁ ଧରିବାରେ ସକ୍ଷମ ହୋଇଛି ପୋଲିସ। ଏହାପରେ ସେମାନଙ୍କୁ ପଚରାଉଚରା କରିବା ପରେ ଆଉ 5 ଜଣ ଲଣ୍ଡେଇ ସାହିର ଏକ ଭଡ଼ା ଘରେ ରହିଥିବା ସେମାନେ କହିଥିଲେ। ଏହାପରେ ପୋଲିସ ଲଣ୍ଡେଇ ସାହିସ୍ଥିତ ଭଡ଼ା ଘରେ ଚଢ଼ାଉ କରି ଅଗଝଳ ଗ୍ରାମର ଦିବ୍ୟାଙ୍ଗ ଆରୁ, ଜାମୁପଲ୍ଲୀର ସୁନୀଲ ସାବତ, ଲଣ୍ଡେଇ ସାହିର ସଂଗ୍ରାମ କିଶୋର ଭୂୟାଁ, ଜିଲୁଣ୍ଡିର ବାଦଲ ସାହୁ ଏବଂ ବିରଞ୍ଚିଗିରିର ଟୁକୁନା ପାତ୍ରକୁ ଗିରଫ କରିବା ସହିତ ସମସ୍ତ ଅଭିଯୁକ୍ତକୁ ଯାଞ୍ଚ କରିବା ସମୟରେ ବନ୍ଧୁକ, ଗୁଳି, ମାରଣାସ୍ତ୍ର ଆଦି ମିଳିଥିବାର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଗଞ୍ଜାମରୁ ବବି ରଥଙ୍କ ରିପୋର୍ଟ।
ଗଞ୍ଜାମ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ଅପରେସନ୍ କ୍ଲିନ୍ ଚାଲିଛି ବେଆଇନ ଯେଉଁ ବନ୍ଧୁକ ଚାଲାଣ ବିରୁଦ୍ଧରେ, ଏବଂ ସେଇ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆଇଆଇସି ଭଞ୍ଜନଗର ଏବଂ ତାଙ୍କର ତାର ସ୍ୱତନ୍ତ୍ର ଟିମ୍ ଗତକାଲି 26/5/2025ରେ ପେଟ୍ରୋଲିଂ କରୁଥିବା ସମୟରେ ସନ୍ଦେହବଶତଃ ଚାରି ଜଣଙ୍କୁ ସେମାନେ ଆପ୍ରେହେଣ୍ଡ କଲେ। ଚାରି ଜଣ ପାଖରୁ ତାଙ୍କର ଆର୍ମସ ବି ରିକଭରି ହେଲା ଏବଂ ତାଙ୍କର ଆଉ ଅନ୍ୟ ସହଯୋଗୀ ବି ଆଉ ଟୋଟାଲ ଆହୁରି ପାଞ୍ଚ ଜଣ ତାଙ୍କୁ ଧରପଡ଼ରେ ତାଙ୍କୁ ଧରାହେଲା। ତାଙ୍କୁ ଧରା ସାରିଲା ପରେ ତାଙ୍କ ପାଖରୁ ସବୁ ଆର୍ମସ ମିଳିଲା। ଏମିତି ଟୋଟାଲ ଆର୍ମସ ପାଞ୍ଚୋଟି ପିସ୍ତଲ ଏବଂ ଦୁଇଟି ଟୟ ପିସ୍ତଲ ସେ ବି ଜବତ ହେଇଛି ଏବଂ ତାଙ୍କ ପାଖରୁ ଗୋଟେ କାତି ଏବଂ ଗୋଟେ ଖଣ୍ଡା ବି ଜବତ ହେଇଛି ଏବଂ 14 15 ରାଉଣ୍ଡ ଜୀବନ୍ତ ଗୁଳି ବି ଜବତ ହେଇଛି। 9 mm ପିସ୍ତଲର ଚାରି ରାଉଣ୍ଡ, 7.6ର ପାଞ୍ଚ ରାଉଣ୍ଡ ଏବଂ ସିଙ୍ଗଲ ସଟ୍ରେ ଛଅ ରାଉଣ୍ଡ ଗୁଳି, ଜୀବନ୍ତ ଗୁଳି ଜବତ ହେଇଛି ଏବଂ ଟୋଟାଲ ପାଞ୍ଚଟି ବନ୍ଧୁକ, ପାଞ୍ଚଟି ପିସ୍ତଲ ଏବଂ ଦୁଇଟି ଟୟ ବନ୍ଧୁକ ଜବତ କରାହେଇଛି ଏବଂ ନଅ ଜଣଙ୍କୁ ଆପ୍ରେହେଣ୍ଡ କରାହେଇଛି।
କୋଉ ଉଦ୍ଦେଶ୍ୟ ନେଇ ଏମାନେ ସବୁ ମାରଣାସ୍ତ୍ର ଏଭଳିଆ କରି ରଖିଥିଲେ?
ଏମାନେ ସବୁ ସେ ଅର୍ଗାନାଇଜ କ୍ରାଇମ୍ କରିବା ପାଇଁ ଏବଂ ସେ ଦାଦାବଟି ଏବଂ ମାନେ ଅର୍ଗାନାଇଜ କ୍ରାଇମ୍ କରିବା ପାଇଁ ଏବଂ ପ୍ଲଟିଂ ବିଜନେସ୍, ଦାଦା ବିଜନେସ୍ ଏଇ ପାଇଁ ସବୁ ଅର୍ଗାନାଇଜ କ୍ରାଇମ୍ କରିବା ପାଇଁ ସେମାନେ।
ମାମଲା ଅଛି କି ପୂର୍ବରୁ କିଛି?
ଏବଂ ତାଙ୍କ ବିରୁଦ୍ଧରେ ମାମଲା ରହିଛି। ତାଙ୍କ ଭିତରେ ପ୍ରାୟ ଅନିଲ ବେହେରା, ତାଙ୍କ ଭିତରେ ଚାରି ଗୋଟି କେସ୍ ଅଛି। ଟୁକୁନା ପାତ୍ର, ତାଙ୍କ ବିରୁଦ୍ଧରେ ସାତ ଗୋଟି କେସ୍ ଅଛି। ବାଦଲ ସାହୁ, ତାଙ୍କ ବିରୁଦ୍ଧରେ ଦୁଇଟି କେସ୍ ଅଛି। ସରୋଜ ଦାସ, ଉପୁଡ଼ି ଭୁବନେଶ୍ୱରରେ, ତାଙ୍କ ବିରୁଦ୍ଧରେ ଗୋଟେ କେସ୍ ଅଛି। ସୁନୀଲ କୁମାର ସାବତ, ତାଙ୍କ ବିରୁଦ୍ଧରେ ଛଅ ଗୋଟି କେସ୍ ଅଛି ଏବଂ ସଂଗ୍ରାମ ଭୂୟାଁ, ତାଙ୍କ ବିରୁଦ୍ଧରେ ଛଅ ଗୋଟି ମଧ୍ୟ କେସ୍ ଅଛି। ଆଉ ତାଙ୍କ ସହିତ ଅନ୍ୟ ଯେଉଁ ଦୁଇ ତିନି ଜଣ ଅଛନ୍ତି, ତାଙ୍କ ଭିତରେ କିଛି କେସ୍ ହେଇନି, ତଥାପି ସେମାନେ ତାଙ୍କ ଭିତରେ ଆସୋସିଏଟ୍ ଅଛନ୍ତି। ଏହି ହିସାବରେ ତାଙ୍କର ସ୍ୱତନ୍ତ୍ର ଟିମ୍, ଭଞ୍ଜନଗର ସ୍ୱତନ୍ତ୍ର ଟିମ୍।
ସାର୍, ପ୍ରାୟ କେତେ ବର୍ଷ ମାନେ ଏହିପରି ମାନେ ବେଆଇନ ବନ୍ଧୁକ ଧରି ସେମାନେ ନିଜର ରାଜ ଚଲେଇଥିଲେ?
ଏଇ ଯେ ତାଙ୍କର ତ କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ରହିଛି, ସେମାନେ ସେଇଥିପାଇଁ ମାନେ ସେଇ ଇନଫର୍ମେସନ୍ ବେସିସ୍ରେ ତାଙ୍କୁ ଗିରଫ କରାଯାଇଛି।
ଆଗାମୀ ଦିନରେ ସାର୍ ଆହୁରି କିଛି ବାହାରିବ?
ନିଶ୍ଚିତ, ଏଇଟା ଏଇ ରେଡ୍ ଚାଲୁ ରହିବ ଏବଂ ଆହୁରି କିଛି ମାନେ ଜବତ କରାଯିବାର ସମ୍ଭାବନା ରହିଛି।
ସାର୍, ଏ ଯେଉଁ ଚୋରା ବନ୍ଧୁକ ଏ ଯେଉଁ ଅପରାଧୀମାନେ ବ୍ୟବହାର କରୁଥିଲେ, ଏହାର ମୂଳକୁ ମଧ୍ୟ ପୋଲିସ ଯିବା ପାଇଁ ଚେଷ୍ଟା କରୁଛି?
ନିଶ୍ଚିତ ଯାଇଛନ୍ତି, ଯିବା ହେଇଛି ଏବଂ ସେଇ ଇନଫର୍ମେସନ୍ ନିଶ୍ଚିତ ଆହୁରି କିଛି ମାନେ ସୁରାଗ ଅଛି, ଚାଲୁ ରହିବ।